5 ଦିନ ଧରି କଳାମଣ୍ଡଳ ପଡ଼ିଆରେ ପତଞ୍ଜଳି ଯୋଗପୀଠ ବଲାଙ୍ଗୀର ପରିବାର ତରଫରୁ ଏକ ବିଶାଳ ଯୋଗ ଶିବିରର ଆୟୋଜନ ହେଇଛି। ଏହି ଶିବିରକୁ ପ୍ରତ୍ୟକ୍ଷ ଭାବରେ ପରମ ପୂଜ୍ୟ ସ୍ୱାମୀଜୀଙ୍କର ଯିଏ ଅନନ୍ୟ ଶିଷ୍ୟ ପୂଜ୍ୟ ସ୍ୱାମୀ ପରମାର୍ଥ ଦେବଜୀ ପରିଚାଳନା କରିବେ। ଏଥିରେ ଯୋଗ, ଯଜ୍ଞ, ଆୟୁର୍ବେଦ, ସ୍ୱଦେଶୀ ବିଚାରଧାରା, ବୈଦିକ ଶିକ୍ଷା ସଂସ୍କାର ଏବଂ ଗୋ ସମ୍ପତ୍ତିର କିଭଳି ସମ୍ବର୍ଦ୍ଧନ ଏବଂ ସୁରକ୍ଷିତ ଗୋ ସମ୍ପତ୍ତିକୁ ରଖାଯାଇପାରିବ, ସେ ସମ୍ପର୍କରେ ସୂଚନା ଦେବେ। ତତ୍ସହିତ ଅଭ୍ୟାସ ତ ଚାଲିବ, ବିଭିନ୍ନ ରୋଗ ଉପଚାର ପାଇଁ ଯୋଗର କ'ଣ ଭୂମିକା ଅଛି ଏବଂ ମାରାତ୍ମକ ବ୍ୟାଧି ଗୁଡ଼ିକରୁ କିଭଳି ଭାବରେ ଆମେ ଯୋଗ ଏବଂ ଆୟୁର୍ବେଦର ସହଯୋଗରେ ଉପଶମ, ଉପକାର, ସମାଧାନ କରିପାରିବା, ସେ ସମ୍ପର୍କରେ ପ୍ରତ୍ୟକ୍ଷ ଭାବରେ ଏଠି ସୂଚନା ଦିଆଯିବ। ତା ସହିତ ବିଭିନ୍ନ ତହସିଲ ଏବଂ କଲେଜ, ସ୍କୁଲ ମାନଙ୍କରେ ବି ପୂଜ୍ୟ ସ୍ୱାମୀଜୀଙ୍କର କାର୍ଯ୍ୟକ୍ରମ ରହିଛି। ଆଗାମୀ 5 ଦିନ ଧରି ପୁରା ବଲାଙ୍ଗୀର ଜିଲ୍ଲାକୁ ଯୋଗମୟ କରିବାର ଆମର ସଂକଳ୍ପ ରହିଛି। ବିଗତ ଦିନରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପରେ କରାଯାଇଛି ଏବଂ ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଯେଉଁ ଶ୍ରଦ୍ଧା ଭାବ ପତଞ୍ଜଳି ଯୋଗପୀଠ ପରିବାର ଦେଖିଛି, ତାକୁ ଆହୁରି ବ୍ୟାପକ ଭାବରେ ସମୃଦ୍ଧ କରିବା ପାଇଁ, ଆଗକୁ ବଢ଼େଇବା ପାଇଁ ଏ କାର୍ଯ୍ୟକ୍ରମ ଆଗକୁ ରଖାଯାଇଛି।
ବର୍ତ୍ତମାନର ଅତ୍ୟାଧୁନିକ ଜୀବନଶୈଳୀ ମଣିଷକୁ ରୋଗାକ୍ରାନ୍ତ କରିଛି, ମଣିଷକୁ ମାନସିକ ସ୍ତରରେ ଭାରାକ୍ରାନ୍ତ କରିଛି। ଏବଂ ବନ୍ଧୁଗଣ, ଏସବୁଥିରୁ ନିବୃତ୍ତି ପାଇବା ପାଇଁ ଗୋଟେ ମାତ୍ର ମାର୍ଗ, ସେ ହେଉଛି ଯୋଗ ମାର୍ଗ। ସୁସ୍ଥ ଜୀବନ ପାଇଁ, ସୁସ୍ଥ ସମାଜ ଗଠନ ପାଇଁ, ବିକାର ରହିତ ମନ ପାଇଁ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଯୋଗ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। ଏବଂ ବନ୍ଧୁଗଣ, ବଲାଙ୍ଗୀରବାସୀଙ୍କ ପାଇଁ, ବଲାଙ୍ଗୀରର ସମସ୍ତ ଯୋଗପ୍ରେମୀମାନଙ୍କ ପାଇଁ, ବଲାଙ୍ଗୀର ଯୋଗ ସାଧକ ସାଧିକାମାନଙ୍କ ପାଇଁ ଏ ଗୋଟେ ଅନନ୍ୟ ସୁଯୋଗ। ଯେଉଁମାନେ ଯଜ୍ଞ ପ୍ରେମୀ, ଆୟୁର୍ବେଦ ପ୍ରେମୀ, ସନାତନ ପ୍ରେମୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ସାରା ବିଶ୍ୱରେ ଯିଏ ଯୋଗର ପଞ୍ଚମ ଲେହେରେଇଛନ୍ତି, ସାରା ବିଶ୍ୱରେ ଯେ ଯୋଗର ପ୍ରଚାର ପ୍ରସାର ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି, ପରମ ପୂଜନୀୟ, ପ୍ରାତଃ ସ୍ମରଣୀୟ, ପ୍ରତିପଲ ବନ୍ଦନୀୟ ସ୍ୱାମୀଜୀ ମହାରାଜଙ୍କର ପରମ ଶିଷ୍ୟ, ଅନନ୍ୟ ଶିଷ୍ୟ ସ୍ୱାମୀ ପରମାର୍ଥ ଦେବଜୀଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟରେ 5 ଦିନ ବ୍ୟାପୀ ପଞ୍ଚ ଦିବସୀୟ ବିଶାଳ ଯୋଗ ଶିବିର ବଲାଙ୍ଗୀର ଜିଲ୍ଲାରେ ଅନୁଷ୍ଠିତ ହେଉଛି, ବଲାଙ୍ଗୀରର କୋଶଲ କଳାମଣ୍ଡଳ ପଡ଼ିଆରେ, ଯେଉଁଠାରେ କି ଆପଣଙ୍କୁ ଆସନ ପ୍ରାଣାୟାମ ଉପରେ ବିଶେଷ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତେଣୁ ସମସ୍ତ ବଲାଙ୍ଗୀରବାସୀଙ୍କୁ ମୁଁ ନିବେଦନ କରିବି, ଆସନ୍ତୁ ଏଇ ଯୋଗର ମହାଯଜ୍ଞରେ, ଏ ମହାତୀର୍ଥରେ, ଏ ମହାକୁମ୍ଭରେ ଆମେ ସମସ୍ତେ ଯୋଗଦାନ କରିବା ଏବଂ ଗୋଟେ ସୁସ୍ଥ ଜୀବନ ଜୀଇବାର ସଂକଳ୍ପ ନେବା ତଥା ବଲାଙ୍ଗୀରକୁ ରୋଗମୁକ୍ତ କରିବା ଏବଂ ଯୋଗଯୁକ୍ତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପିତ ହେବା। ସମସ୍ତଙ୍କୁ ନିବେଦନ, ବହୁ ମାତ୍ରାରେ ଆପଣ ଯୋଗ ଶିବିରରେ ଯୋଗଦାନ କରନ୍ତୁ। ସକାଳ 5ଟାରୁ 7:30 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯୋଗ ଶିବିର ଆୟୋଜନ ହେଉଛି।